ସଂଗ୍ରାମ କେଶରୀ ଭୂୟାଁ, ଘର କେନ୍ଦ୍ରାପଡ଼ା, ଆମର ସନାତନୀ କେଶରିଆ ହିନ୍ଦୁ ବାହିନୀର ଜଣେ ସଦସ୍ୟ।
କ'ଣ କହିବେ, ଏବେ ଆପଣ ହସ୍ପିଟାଲ ଯାଇଥିଲେ, କ'ଣ ପାଇଁ ହସ୍ପିଟାଲ ଯାଇଥିଲେ, କ'ଣ ହେଇଥିଲା?
ଆଜ୍ଞା, ଏଠି ଯେଉଁ ଗଣଧାରଣା ଯେଉଁ ବସିଛି ଆମରଣ ଅନଶନରେ, ଦେହ ଅସୁସ୍ଥ ହେବାରୁ ମେଡ଼ିକାଲ ଯାଇଥିଲି। ଆଉ ଏବେ ଟିକେ ଭଲ ଲାଗୁଛି, କିନ୍ତୁ ଦେଖୁଥିବେ ମୋ ଶରୀର ଯେଉଁଭଳିଆ, ମାଆଙ୍କ ପାଇଁ, ଗୋମାତାଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ପଛେଇବି ନାହିଁ। ଏମିତି ଅନଶନରେ ବସିବି ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ରଖିଛନ୍ତି।
ଆପଣ ମେଡ଼ିକାଲ ହସ୍ପିଟାଲ ବେଡ଼ରୁ ଉଠି ଆସି ଆଜି ମାଆଙ୍କ ପାଇଁ ଲଢ଼େଇ କରୁଛନ୍ତି?
ଆଜ୍ଞା।
କାହିଁକି ଏମିତି ମନୋବୃତ୍ତି ଆସିଲା ଯେ ଲଢ଼େଇ କରିବି ମା ପାଇଁ, ଯେ ଅଲଗା ଲୋକ ଆଜି କରୁନାହାନ୍ତି, ଆପଣ କରୁଛନ୍ତି?
ଆଜ୍ଞା, ଗୋଟେ କଥା କହିବି, ମୁଁ ପ୍ରଥମ ହେଉଛି ହିନ୍ଦୁ, କିନ୍ତୁ ଗୋମାତା ଆମର ହେଉଛନ୍ତି ମା। କେମିତି ନା ଗୋଟେ ମା ଯଦି ଗୋଟେ ଛୁଆକୁ ଜନ୍ମ କରି ଚାଲିଯାଉଛି, ତାପରେ ସେ ଗୋମାତାଙ୍କ କ୍ଷୀର ପିଇକି ସେ ବଞ୍ଚୁଛି। ତେଣୁ ସେ ବି ଆମର ଗୋଟେ ମା ହେଲେ, କିନ୍ତୁ ତାଙ୍କୁ ଯଦି ଆମେ ହତ୍ୟା କରିବା ତେବେ ଆମେ ସହିବୁ କେମିତି? ତେଣୁକରି ମୁଁ ବସିଛି। ସରକାର ଯେପର୍ଯ୍ୟନ୍ତ ନ ବୁଝିଛନ୍ତି ଆମ କଥା, ସେ ପର୍ଯ୍ୟନ୍ତ ମୁଁ ଉଠିବି ନାହିଁ। ମୋ ଜୀବନ ପଛେ ଚାଲିଯାଉ। ଏମିତିରେ ଘରେ ଯଦି ଯାଇଥାନ୍ତି, ଭାଇମାନେ ନେଇଥାନ୍ତେ ମୋତେ କାନ୍ଧରେ। ଏମିତି ଯଦି ସରକାର ନ ଚାହିଁବେ, ତେବେ ସରକାର ମୋ ଶବ ଏଠି ଉଠାନ୍ତୁ, ସେଥିରେ ବି ମୁଁ ରାଜି ଅଛି। ମାଆଙ୍କ ପାଇଁ ଜୀବନ ଦେବି।
ଆଚ୍ଛା, କ'ଣ କହିବେ ଯେଉଁମାନେ ଏଇସବୁ କାମରେ ଲିପ୍ତ ରହୁଛନ୍ତି, ଆମ ହିନ୍ଦୁ ଭାଇମାନେ ଯେଉଁମାନେ ରହୁଛନ୍ତି, ଗୋମାତା ବିକ୍ରି କରିବା ପାଇଁ ସାହାଯ୍ୟ କରୁଛନ୍ତି, ଗାଁ ଗହଳିରେ ଖୋଜିକି ଗୋମାତା ଯୋଗେଇ ଦେଉଛନ୍ତି, ସେଇମାନଙ୍କ ପାଇଁ କ'ଣ କହିବେ ଆପଣ?
ଆଜ୍ଞା, ପ୍ରଥମତଃ ହିନ୍ଦୁ ହେଉଛନ୍ତି ଦୋଗଲା ହିନ୍ଦୁ, ସେମାନଙ୍କୁ ପାଇଁ କିଛି ଭାଷା ନାହିଁ। ବେଳେବେଳେ ତାଙ୍କ ମାଆଙ୍କୁ ବି ସେ ବିକିବାକୁ ପଛେଇବେନି। ଯେତେବେଳେ ଗୋମାତାଙ୍କୁ ବିକୁଛନ୍ତି, ନିଜ ମାଆକୁ ବିକିବାକୁ ପଛେଇବେନି। କିନ୍ତୁ ଗୋଟେ କଥା ମୁଁ ଶେଷ କଥା କହିବି, ଆମେ ଶାସ୍ତ୍ର ଧରି ଜାଣିଛୁ ଆଉ ଶସ୍ତ୍ର ବି ଉଠାଇ ଜାଣିଛୁ। ଦରକାର ପଡ଼ିଲେ ଏ ଲଢ଼େଇରେ ବି ଚାଲିବ।
ଆପଣ ଏଇ ମାନେ ଏମିତି ଦେହ ଖରାପରେ ବି ଆପଣ ଲଢ଼ିବା ପାଇଁ ବି ପ୍ରସ୍ତୁତ?
ଆଜ୍ଞା।
ଆଚ୍ଛା, କ'ଣ ଆପଣ ଚାହୁଁଛନ୍ତି ଯେ କ'ଣ ଗୋଟେ ସରକାର ଆଇନ ଆଣିଲେ ଯେଉଁଟାରେ ଆପଣ ଖୁସି ହେବେ ଆଉ ଗୋମାତା ସୁରକ୍ଷିତ ରହିବ?
ଆମ ସରକାର ଆମର ଗୋହତ୍ୟା ଉଠାନ୍ତୁ ଏବଂ ଗୋଚାଲାଣ ଉଠାନ୍ତୁ, ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ହିସାବରେ ଘୋଷଣା କରାଯାଉ।
ଦେଖନ୍ତୁ, ଅନେକ ଗାଁରେ ଆପଣ ବି ଶୁଣିଥିବେ ଯେ ଗୋମାତାଙ୍କୁ ଚୋରି ମଧ୍ୟ କରାଯାଉଛି। ରାତାରାତି ଗାଡ଼ିରେ ହଉ, ବୋଲେରୋ କାରରେ ହଉ, ଟେକି ନେଇ ଯାଉଛନ୍ତି। କିନ୍ତୁ ପୋଲିସ ପାଖରେ ନା ସୁରାଗ ଅଛି, ନା ପୋଲିସ କିଛି ଜାଣିପାରୁଛି, ନା ପ୍ରଶାସନ କିଛି ଦାୟିତ୍ୱ ନେଉଛି।
ଆଜ୍ଞା, ପୋଲିସ ଜାଣିପାରୁନି କାହିଁ? ପୋଲିସ ଜାଣିପାରୁଛି। ସେ ମାସିକିଆ ଚାନ୍ଦା ନେଉଛନ୍ତି। ସେ ଗୋରୁ ଗାଡ଼ି ଦିନ ଦ୍ୱିପହରେ ବି ଯାଉଛି, ମୁଁ ନିଜ ଆଖିରେ ଦେଖୁଛି। କିଛି ଆମ ହାବୁଡ଼ରେ ପଡ଼ିଲେ ଅଟକଉଛୁ, ଆଉ କିଛି ନ ହାବୁଡ଼ରେ ନ ପଡ଼ିଲେ ଗଲା। ଏମାନଙ୍କର ପୋଲିସଙ୍କର ପ୍ରଥମ ହାତ, ଆଉ ଚୋର ହେଉଛନ୍ତି ପୋଲିସ, ଏକ ନମ୍ବର ଚୋର। ଆଉ ଗୋଟେ କଥା କହିବି, ଯଦି ବାଡ଼ ଯଦି ଫସଲ ଖାଇବ, ତାକୁ ଜଗିବ କିଏ? ତେଣୁକରି ସେଥିପାଇଁ ଆମେ ବହୁତ ଅସୁବିଧା ରହୁଛୁ। ବସିଛି, ଦେଖିବା ସରକାର କେଉଁଦିନ ଆମ ଖବର ବୁଝୁଛନ୍ତି।
ଯୁବପିଢ଼ିକି କହିବି ଗୋଟିଏ କଥା, ପ୍ରଥମେ ନିଜକୁ ହିନ୍ଦୁ ବୋଲି ଭାବି ଗର୍ବ ଅନୁଭବ କରିବା କଥା ଏବଂ ହିନ୍ଦୁତ୍ୱକୁ ଆଗେଇ ନେବା ପାଇଁ ଆଉ ଗୋମାତାଙ୍କର ସୁରକ୍ଷା କରିବା ପାଇଁ। କାରଣ ଆପଣଙ୍କ ଘରେ ହୋମଟିଏ ହେଉ, ଯଜ୍ଞଟା ହେଉ, ଯଦି ସେ ଗୋମୟ ନ ହୁଏ ତାହେଲେ ଯଜ୍ଞ କାମ ଆରମ୍ଭ ହୋଇପାରେନି। ତେଣୁକରି ଗୋମାତା ସବୁବେଳେ ଅଗ୍ରପୂଜ୍ୟ। ତେଣୁକରି ମୁଁ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ କହିବି, ଯେଉଁମାନେ ଏ ଗୋମାଂସ ବିକ୍ରିରେ ସହାୟତା କରୁଛନ୍ତି, ଗୋମାଂସ ରାନ୍ଧିକି ଖାଇବାକୁ ଦେଉଛନ୍ତି ଏବଂ ଗୋଚାଲାଣରେ ସହାୟତା କରୁଛନ୍ତି, ଆଉ ଯେଉଁ ପ୍ରଶାସନିକ ଅଫିସର ହୁଅନ୍ତୁ, ପୋଲିସ ଅଫିସରମାନଙ୍କୁ, ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସେମାନେ ହିନ୍ଦୁ ଧର୍ମକୁ ସୁରକ୍ଷା ଦିଅନ୍ତୁ, ହିନ୍ଦୁ ଧର୍ମକୁ ନିଜକୁ ହିନ୍ଦୁ ଭାବରେ ଗର୍ବ ଅନୁଭବ କରିବା ପାଇଁ ସେଇଭଳି କାର୍ଯ୍ୟ କରନ୍ତୁ।
ସାର୍, କ'ଣ କହିବେ, ଯେଉଁମାନେ ଗୋ କିଣିକି ନେଇକି ଯାଉଛନ୍ତି କାଟିବା ପାଇଁ, ତାଙ୍କର ଦଲାଲ ସାଜୁଛନ୍ତି ଆମର କିଛି ହିନ୍ଦୁ ଭାଇମାନେ, ସେମାନଙ୍କୁ କ'ଣ କହିବେ ସାର୍?
ସେମାନେ ତାଙ୍କଠୁ ଆଉ ମାନେ ଏତେ ହୀନ ଆଉ ନୀଚ ପ୍ରକୃତିର ଲୋକ ସେମାନେ ନିଜକୁ ତାଙ୍କୁ ହିନ୍ଦୁ ବୋଲି କହିବାକୁ ଆମକୁ ଲାଜ ଲାଗୁଛି। ତେଣୁ ସେ ପ୍ରଥମେ ତାଙ୍କର ସଂସ୍କାର ଆଣନ୍ତୁ ଯେ ସେ ନିଜକୁ ହିନ୍ଦୁ ବୋଲି କହିବା ପୂର୍ବରୁ ସେମାନେ ନିଜର କାର୍ଯ୍ୟଶୈଳୀ ଏବଂ କର୍ମଟାକୁ ଅନୁଧ୍ୟାନ କରନ୍ତୁ ଏବଂ ଆତ୍ମସମୀକ୍ଷାର ବେଳ ଆସିଛି ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ, ହିନ୍ଦୁ ଧର୍ମକୁ ଆଗକୁ ନେବା ପାଇଁ।